ନମସ୍କାର ବନ୍ଧୁଗଣ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ କୁହାଯାଏ, ଯେଉଁଦିନ ବିଶେଷ ଭାବରେ ଆମେ ଅଁଳା ବୃକ୍ଷକୁ ପୂଜା କରିଥାଉ। ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ଅଁଳା ବୃକ୍ଷ ବା ଧାତ୍ରୀ ବୃକ୍ଷ ଏବଂ ଏହାକୁ କେହି କେହି ଜଗଧାତ୍ରୀ ବୃକ୍ଷ ମଧ୍ୟ କହିଥାନ୍ତି। ଏହାକୁ ଆମେ କିପରି ଭାବରେ ପୂଜା ଅର୍ଚ୍ଚନା କରିବା, ଘରେ ପୂଜା କଲେ କେଉଁ ସବୁ ନିୟମ ଆପଣ ପାଳନ କରିବେ, କିପରି ଭାବରେ ଅଁଳା ନବମୀକୁ ଆମେ ପାଳନ କରିବା, ସେ ବିଷୟରେ ବିସ୍ତାର ଭାବରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ, ଧର୍ମର ମାସ। ଏହି କାର୍ତ୍ତିକ ମାସରେ ସମସ୍ତ ଦେବତାମାନଙ୍କୁ ପୂଜା କରାଯାଇଥାଏ। ସ୍ୱୟଂ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ପ୍ରଭୁ ଭୋଳାଶଙ୍କର, ଗଣେଶ ଭଗବାନ ଆଦି ସମସ୍ତ ଦେବାଦେବୀମାନେ ଏହି କାର୍ତ୍ତିକ ମାସରେ ମର୍ତ୍ତ୍ୟମଣ୍ଡଳରେ ନିବାସ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସରେ ସାଧାରଣତଃ ସମସ୍ତ ଦେବାଦେବୀଙ୍କର ପୂଜା କରିବା ସହିତ ବିଶେଷ ରୀତିନୀତିରେ ଶ୍ରୀହରି ବିଷ୍ଣୁଙ୍କର ପୂଜା କରାଯାଇଥାଏ। ବନ୍ଧୁଗଣ, କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ଲକ୍ଷେ ତୁଳସୀ ପତ୍ର ଚଢ଼ାଇବେ, ତାହେଲେ ବିଶେଷ ଭାବରେ ଅନେକ ପୁଣ୍ୟଫଳ ପ୍ରାପ୍ତି କରିବେ। କାର୍ତ୍ତିକ ମାସ ସାରା କାର୍ତ୍ତିକ ମାହାତ୍ମ୍ୟ ଶୁଣିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ହବିଷ୍ୟାଳିମାନେ ଏବଂ ଗୃହସ୍ଥମାନେ ରାଇ ଦାମୋଦର ବେଶର ପୂଜା ଆରାଧନା କାର୍ତ୍ତିକ ମାସରେ କରିଥାନ୍ତି। ବନ୍ଧୁଗଣ, କାର୍ତ୍ତିକ ଶୁକ୍ଳ ନବମୀ ବା ଅଁଳା ନବମୀ ଠାରୁ ଅନେକ ଲୋକ କାର୍ତ୍ତିକ ବ୍ରତର ଆରମ୍ଭ କରିଥାନ୍ତି ଏବଂ ଦେବ ଉତ୍ଥାପନ ଏକାଦଶୀ ଠାରୁ ମଧ୍ୟ ଅନେକ ଲୋକ କାର୍ତ୍ତିକ ପଞ୍ଚୁକ ବ୍ରତର ଆରମ୍ଭ କରିଥାନ୍ତି। ଅଁଳା ନବମୀ ହେଉଛି କାର୍ତ୍ତିକ ମାସର ଏକ ଶ୍ରେଷ୍ଠ ଦିନ। ଦୀପାବଳି ଅମାବାସ୍ୟା ପରେ ପରେ ଏହି ଅଁଳା ନବମୀକୁ ମଧ୍ୟ ଏକ ବିଶେଷ ଦିନ ଭାବରେ ମାନ୍ୟତା ଦିଆଯାଇଛି। ଅଁଳା ନବମୀ ଅଁଳା ଗଛ ସହ ଜଡ଼ିତ। ଏହି ଦିନ ଶ୍ରୀହରି ବିଷ୍ଣୁଙ୍କୁ ଅଁଳା ଫଳ ପ୍ରଦାନ କରାଯାଇଥାଏ। ବନ୍ଧୁଗଣ, ସାଧାରଣତଃ ତିନୋଟି ବୃକ୍ଷକୁ ଆମେ ଅତ୍ୟନ୍ତ ପବିତ୍ର ବୋଲି ମାନିଥାଉ। ଗୋଟିଏ ହେଉଛି ତୁଳସୀ ଗଛ, ଅନ୍ୟଟି ହେଉଛି ଅଁଳା ବୃକ୍ଷ ଏବଂ ତୃତୀୟଟି ହେଉଛି ମାଳତୀ ବୃକ୍ଷ। ଏହି ତିନୋଟି ବୃକ୍ଷରେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ନିବାସ କରିଥାନ୍ତି। ସେଇଥିପାଇଁ କାର୍ତ୍ତିକ ମାସରେ ବିଶେଷ କରି ପଞ୍ଚୁକର 5 ଦିନ ଏହି ତିନୋଟି ବୃକ୍ଷକୁ ପୂଜା କରାଯାଇଥାଏ। ଅଁଳା ନବମୀ ଦିନ ବିଶେଷ ଭାବରେ ଧାତ୍ରୀ ବୃକ୍ଷ ଅର୍ଥାତ୍ ଅଁଳା ବୃକ୍ଷକୁ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ଅଁଳା ବୃକ୍ଷକୁ ପୂଜା କରିବା ସହିତ ତାର ପରିକ୍ରମା ମଧ୍ୟ କରାଯାଏ। ତା ସହିତ ଅଁଳା ଫଳକୁ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରାଯାଏ। ଏହାଛଡ଼ା ଅଁଳା ପତ୍ର ଏବଂ ଅଁଳା ଡାଳରେ ଶ୍ରୀହରି ବିଷ୍ଣୁଙ୍କର ପୂଜା କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ପୂଜା ବିଧି, ଚଳିତ ବର୍ଷ ଅଁଳା ନବମୀ କେଉଁ ଦିନ ପଡ଼ୁଅଛି, ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଚଳିତ ବର୍ଷ ନଭେମ୍ବର 10 ତାରିଖ ରବିବାର ଦିନ ଅଁଳା ନବମୀ ପାଳନ କରାଯିବ, କାରଣ ଏହି ଦିନ ସୂର୍ଯ୍ୟୋଦୟଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନବମୀ ତିଥି ରହୁଅଛି। ଉଦୟ ବ୍ୟାପିନୀ ତିଥି ଅନୁସାରେ ଚଳିତ ବର୍ଷ ନଭେମ୍ବର 10 ତାରିଖ ରବିବାର ଦିନ ଆମେ ଅଁଳା ନବମୀ ପାଳନ କରିବା। ଏହି ଦିନ ସକାଳୁ ବ୍ରହ୍ମ ସ୍ନାନ କରିବେ, ଯାହାକୁ କାର୍ତ୍ତିକ ସ୍ନାନ ମଧ୍ୟ କୁହାଯାଏ। କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନର ବିଶେଷ ମହତ୍ତ୍ୱ ରହିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠି ପାଖରେ ଥିବା ପୋଖରୀ, ନଦୀ କିମ୍ବା କୌଣସି ବି ଜଳାଶୟରେ ଆପଣ ସ୍ନାନ କରିପାରିବେ। ଯଦି ସେ ସୁବିଧା ନାହିଁ, ତେବେ ନିଜ ଘରର ପାଣିରେ କିଛି ଗଙ୍ଗା ଜଳ ମିଶାଇ ଆପଣ ସ୍ନାନ କରିପାରିବେ ଏବଂ କାର୍ତ୍ତିକ ସ୍ନାନ କରିବା ସମୟରେ ସର୍ବଦେବଙ୍କୁ ଆହ୍ୱାନ କରି ହିଁ ସ୍ନାନ କରିବେ। ଗାଧୋଇବା ସମୟରେ ଆପଣ ଏହି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତୁ। ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧିಂ କୁରୁ। ଏହି ସର୍ବତୀର୍ଥ ଏବଂ ସପ୍ତତୀର୍ଥଙ୍କୁ ଆହ୍ୱାନ କରି ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣ ସ୍ନାନ କରିବେ। ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସ୍ନାନ କରିବେ।
ବ୍ରହ୍ମସ୍ନାନ ସାରିବା ପରେ ସ୍ୱଚ୍ଛ ବସ୍ତ୍ର ପିନ୍ଧି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତିନିଥର ଅର୍ଘ୍ୟ ଅର୍ପଣ କରିବେ, କାରଣ ସୂର୍ଯ୍ୟ ପୂଜା ବିନା ବିଷ୍ଣୁଙ୍କର ପୂଜା କରାଯାଇନଥାଏ। ଏବଂ ଯଦି ସୂର୍ଯ୍ୟ ପୂଜା ନକରି ଆପଣ ଶ୍ରୀହରି ବିଷ୍ଣୁଙ୍କୁ ପୂଜା ଆରାଧନା କରୁଛନ୍ତି, ତେବେ ସେ ପୂଜାକୁ ଶ୍ରୀବିଷ୍ଣୁ ଗ୍ରହଣ କରନ୍ତି ନାହିଁ। ସେ ପୂଜାଟି ରାକ୍ଷସମାନଙ୍କ ଦ୍ୱାରା ଗ୍ରହଣୀୟ ହୁଏ। ସୂର୍ଯ୍ୟ ପୂଜା ପରେ ପରେ ହିଁ ଶ୍ରୀ ବିଷ୍ଣୁଙ୍କର ପୂଜା କରାଯାଇଥାଏ। ସୂର୍ଯ୍ୟ ପୂଜା ସାରି ତୁଳସୀରେ ଜଳ ଚଢ଼ାଇବେ। ଏହାପରେ ଠାକୁର ଘରକୁ ଯାଇ ଭଗବାନଙ୍କର ନିତ୍ୟ ପୂଜା କରିବେ। ତାପରେ ଯଦି ଆପଣଙ୍କ ଘର ପାଖାପାଖି କୌଣସି ମନ୍ଦିର ଅଛି, ତେବେ ନିଶ୍ଚିତ ଭାବରେ ଅଁଳା ନବମୀ ଦିନ ସେ ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରିବେ। ରାଧାକୃଷ୍ଣ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ଜଗନ୍ନାଥ ମନ୍ଦିର କିମ୍ବା ଶିବ ମନ୍ଦିର, ଆପଣ କୌଣସି ସ୍ଥାନକୁ ବି ଦର୍ଶନ ନିମନ୍ତେ ଯାଇପାରିବେ। ମନ୍ଦିରରେ ଏହି ଦିନ ମଙ୍ଗଳ ଆଳତୀ ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ପୂଜକମାନେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାପରେ ମନ୍ଦିର ପରିକ୍ରମା ମଧ୍ୟ ନିଶ୍ଚୟ କରନ୍ତୁ। ଏହି ଦିନ ମନ୍ଦିର ଦର୍ଶନ, ଦେବ ପୂଜନ ଏବଂ ମନ୍ଦିର ପରିକ୍ରମା କରିବାର ବିଶେଷ ମହତ୍ତ୍ୱ ରହିଥାଏ। ବନ୍ଧୁଗଣ, ଅଁଳା ନବମୀ ଦିନ ଯଦି ଆପଣ ମନ୍ଦିରରେ ଯାଇ ମନ୍ଦିର ପରିସରରେ ଝାଡ଼ୁ ଲଗାଇବେ, ତେବେ ପ୍ରଭୁଙ୍କର ସେବାର ପୁଣ୍ୟ ଫଳ ଆପଣ ପ୍ରାପ୍ତ କରିବେ। ଯଦି ଘର ଠାକୁରଙ୍କୁ ପୂଜା କରିକି ମନ୍ଦିର ଯାଇଛନ୍ତି, ତେବେ ତାହା ସର୍ବୋତ୍ତମ ଅଟେ। ଯଦି ଠାକୁର ପୂଜା ସାରିନାହାନ୍ତି, ତେବେ ମନ୍ଦିରରୁ ଫେରି ନିଜ ଘରର ଠାକୁରଙ୍କୁ ନିଶ୍ଚିତ ପୂଜା କରିବେ। ଏହାପରେ ଆପଣ ଅଁଳା ବୃକ୍ଷର ପୂଜା କରିବେ। ଯଦି ଆପଣଙ୍କ ଘରେ ଅଁଳା ଗଛ ନାହିଁ, ତେବେ ପୂର୍ବରୁ ଗୋଟିଏ ଅଁଳା ଡାଳ ଆଣି ଘରେ ରଖିଥିବେ ଏବଂ ମାଟିର କୁଣ୍ଡରେ ସେ ଅଁଳା ଡାଳକୁ ପୋତି ତାର ବିଧିବଦ୍ଧ ଭାବରେ ପୂଜା କରିବେ। ପୂଜା ସରିବା ପରେ ସେ ଅଁଳା ଡାଳକୁ ନେଇ ପ୍ରବାହିତ ଜଳରେ ଭସାଇ ଦେବେ। ବନ୍ଧୁଗଣ, ଅଁଳା ନବମୀ ଦିନ ଅଁଳା ବୃକ୍ଷର ପୂଜା କଲେ ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି। ସର୍ବପୁଣ୍ୟ ଫଳ ଆପଣ ପ୍ରାପ୍ତି କରିବେ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନଠାରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଏହି ଦିନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀ ସାକ୍ଷାତ ରୂପରେ ଅଁଳା ବୃକ୍ଷରେ ନିବାସ କରିଥାନ୍ତି। ଅଁଳା ବୃକ୍ଷକୁ ଧାତ୍ରୀ ବୃକ୍ଷ ବୋଲି କୁହାଯାଏ, ଜଗଧାତ୍ରୀ ବୃକ୍ଷ ମଧ୍ୟ କୁହାଯାଏ। ଲକ୍ଷ୍ମୀ ନାରାୟଣଙ୍କ ସହିତ ଶିବ ପାର୍ବତୀ ମଧ୍ୟ ଅଁଳା ବୃକ୍ଷରେ ବାସ କରିଥାନ୍ତି। ମା ପାର୍ବତୀ ଏବଂ ମା ଲକ୍ଷ୍ମୀଙ୍କର ଅଁଳା ବୃକ୍ଷ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅଁଳା ନବମୀ ଦିନ ଯଦି ଆପଣ ବିଧିବଦ୍ଧ ଭାବରେ ଶ୍ରଦ୍ଧାପୂର୍ବକ ଅଁଳା ବୃକ୍ଷକୁ ପୂଜା କରନ୍ତି ଏବଂ ଶିବ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣ ନିଶ୍ଚିତ ଭାବେ ପ୍ରାପ୍ତ କରିବେ। ଏବେ ଚାଲନ୍ତୁ ଜାଣିବା ଅଁଳା ବୃକ୍ଷକୁ ଆପଣ ଘରେ କିପରି ଭାବରେ ପୂଜା କରିବେ। ସର୍ବପ୍ରଥମେ ଅଁଳା ବୃକ୍ଷର ପରିସରକୁ ଝାଡ଼ୁ ମାରି ସଫା କରିଦେବେ। ଏହାପରେ କିଛି ଗଙ୍ଗା ଜଳ ସେ ସ୍ଥାନରେ ଛିଞ୍ଚି ଦେବେ। ଏହାପରେ ଯେଉଁ ଲାଲି ମାଟି ମିଳେ, ସେଥିରେ ଆପଣ ଅଁଳା ବୃକ୍ଷ ଚାରିପାଖକୁ ଲିପି ଦେବେ। ଏହାପରେ ଅଁଳା ବୃକ୍ଷକୁ ସ୍ନାନ କରାଇବେ। କିଛି ଶୁଦ୍ଧ ଜଳ, ଗଙ୍ଗା ଜଳ ଏବଂ ହଳଦୀ ମିଶାଇ ଏକ ପିତ୍ତଳ ଢାଳରେ ନେଇ ଅଁଳା ବୃକ୍ଷ ମୂଳରେ 3 ବାର ଢାଳିବେ। ତାପରେ ତାଙ୍କୁ ନାଲି ରଙ୍ଗର ଓଢ଼ଣୀ ଚଢ଼ାଇବେ, ଶଙ୍ଖା ସିନ୍ଦୁର ଦେବେ, କାରଣ ସେ ହେଉଛନ୍ତି ମା ଲକ୍ଷ୍ମୀଙ୍କ ସ୍ୱରୂପା। ତାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଅଁଳା ବୃକ୍ଷର ପୂଜା କରିବେ। ପରିଶେଷରେ 3 ଥର ଆଳତି କରିବେ। ଅଁଳା ନବମୀ ଦିନ ଅଁଳା ବୃକ୍ଷର ପୂଜା କରିସାରିବା ପରେ ଅଁଳା ବୃକ୍ଷର ପରିକ୍ରମା ନିଶ୍ଚୟ କରିବେ। 3 ଥର, 5 ଥର କିମ୍ବା 7 ଥର ଆପଣ ନିଜ ଇଚ୍ଛା ଅନୁସାରେ ପରିକ୍ରମା କରିପାରିବେ। ଏହାପରେ ନିଜର ମନସ୍କାମନାକୁ ଜଣାଇ ଗୋଟିଏ ଲାଲି ସାଲୁ କନାରେ ଗୋଟେ ଗୁଆ ବାନ୍ଧି ସେ କନାକୁ ଅଁଳା ଗଛରେ ଟାଙ୍ଗିଦେବେ। ଏହି ଉପାୟଟିକୁ ପାଳନ କଲେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଶାସ୍ତ୍ର ଅନୁସାରେ ଯଦି ଆପଣ କିଛି ସମୟ ବାହାର କରି ଅଁଳା ବୃକ୍ଷର ଛାଇ ତଳେ ଏହି ଅଁଳା ନବମୀ ଦିନ ବସିବେ, ତେବେ ତାହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଅଁଳା କଳିର ମାଳ କରି ରାଧାକୃଷ୍ଣ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କଲେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାମାନ ଦୂର ହୋଇଥାଏ। ବନ୍ଧୁଗଣ, ଅଁଳା ନବମୀର ଏକ ବିଶେଷ କଥା ହେଉଛି, ଏହି ଦିନ ସାକ୍ଷୀ ଗୋପାଳରେ ରାଧାରାଣୀଙ୍କର ପାଦ ଦର୍ଶନ କରାଯାଏ। ବର୍ଷଯାକ ଉତ୍ତର ଭାରତୀୟ ଶୈଳୀରେ ମା ରାଧାରାଣୀଙ୍କର ପାଦ ଆଚ୍ଛାଦିତ ହୋଇ ରହିଥାଏ, କାରଣ ସେ ଉତ୍ତର ଭାରତୀୟ ଶୈଳୀରେ ଘାଗରା ପିନ୍ଧିଥାନ୍ତି। ମାତ୍ର ଅଁଳା ନବମୀ ଦିନ ମା ରାଧାରାଣୀ ଅଡ଼ିଆଣୀ ବେଶରେ ସଜ୍ଜିତ ହୋଇଥାନ୍ତି, କାଛା ମାରିଥାନ୍ତି। ସେଇଥିପାଇଁ ତାଙ୍କର ଲୁଗା ପାଦ ଉପରକୁ ଟେକିକି ରହିଥାଏ, ତେଣୁ ତାଙ୍କର ପାଦର ଦର୍ଶନ ହୋଇଥାଏ। ଏହି ଅଁଳା ନବମୀ ଦିନ ରାଧା ପାଦ ଦର୍ଶନ କଲେ ମନୁଷ୍ୟକୁ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଅଁଳା ନବମୀ ଦିନ ସାକ୍ଷୀ ଗୋପାଳରେ ଏବଂ ଅନେକ ରାଧାକୃଷ୍ଣ ମନ୍ଦିରରେ ଏହି ଦିନ ରାଧା ପାଦ ଦର୍ଶନ କରିବାର ସୁଯୋଗ ମିଳିଥାଏ। ଅଁଳା ନବମୀ ଦିନ ରାଧା ପାଦ ଦର୍ଶନ କଲେ ଆପଣଙ୍କ ଉପରେ ଶ୍ରୀକୃଷ୍ଣ ଭଗବାନଙ୍କର ଅପାର କୃପା ବର୍ଷା ହେବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।